କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ମୃଦୁ ଭୂମିକମ୍ପ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ଥିଲା ୪.୫। ସକାଳ ୫ଟା ବାଜି ୫ ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପରେ କ୍ଷୟକ୍ଷତି ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। ଭୂମିକମ୍ପ ଅନୁଭୂତ ହେଲା ପରେ ଲୋକେ ଶୋଇଥିଲେ। ଜୀବନ ବିକଳରେ ଘରୁ ବାହାରକୁ ଚାଲି ଆସିଥିଲେ। ସେପଟେ ସମଗ୍ର ବିଶ୍ୱରେ ପ୍ରତିଦିନ ଭୂମିକମ୍ପ ଅନୁଭୂତ ହେଉଛି। ଅନେକ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଭୂମିକମ୍ପ ପ୍ରଭାବରେ ବଡ଼ ବଡ଼ ଅଟ୍ଟାଳିକାମାନ ଧ୍ୱଂସ ପାଇଯାଉଛି। ଅନେକ ଲୋକ ମାଟି ତଳେ ସମାଧି ପାଇଯାଇଛନ୍ତି। କହିବାକୁ ଗଲେ ନୂତନ ବର୍ଷ ଆରମ୍ଭରେ ପ୍ରଥମ ଥର ପାଇଁ ଭୂମିକମ୍ପ ଅନୁଭୂତ ହୋଇଥିଲା। ସେବେ ପରଠାରୁ ପ୍ରତିଦିନ ବିଶ୍ୱରେ କେଉଁଠି ନା କେଉଁଠି ଭୂମିକମ୍ପ ହେଉଥିବା ସାମ୍ନାକୁ ଆସୁଛି। ସେପଟେ ଓଡ଼ିଶାରେ ପ୍ରଥମ କରି କୋରାପୁଟରେ ଭୂମିକମ୍ପ ଅନୁଭୂତ ହୋଇଛି। ଅନୁଭୂତ ହେବା ପରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକେ ଘର ଭିତରକୁ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି। ସେପଟେ ଭୂମିକମ୍ପର ତୀବ୍ରତା ଏତେ ନଥିବା ବେଳେ ପୁନର୍ବାର ଭୂମିକମ୍ପ ନ ହେବ ବୋଲି କିଏ କହିବ? କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.